ନବରଙ୍ଗପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ତେନ୍ତୁଳିଖୁଣ୍ଟି ବ୍ଲକରେ ଆଜି ନୂଆଖାଇ ଭେଟଘାଟ ଏବଂ ବିଜୁ ଜନତା ଦଳର ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ତେନ୍ତୁଳିଖୁଣ୍ଟି ବ୍ଲକର 1000ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ଯୋଗ ଦେଇଥିଲେ। ମାନ୍ୟବର ସାଂସଦ ଶ୍ରୀ ରମେଶ ଚନ୍ଦ୍ର ମାଝୀ, ନବରଙ୍ଗପୁର ବିଧାୟକ ଶ୍ରୀ ସଦାଶିବ ପ୍ରଧାନ ଏବଂ ଜିଲ୍ଲା ଉପସଭାପତି ଶ୍ରୀ ଅର୍ଜୁନ ତ୍ରିପାଠୀ ସମେତ ଯୋଗ ଦେଇଥିଲେ। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ସ୍ଥାନୀୟ ତାରାଗାଁ ବାଇପାସ ରୋଡ ସ୍ଥିତ ରଶ୍ମିରଞ୍ଜନ ସିଦ୍ଧାଶ୍ରମ ଆରାଧ୍ୟ ଠାକୁର ଶ୍ରୀ ଶ୍ରୀ ରଶ୍ମିରଞ୍ଜନ ଭଗବାନଙ୍କ 42ତମ ଜୟନ୍ତୀ ଉତ୍ସବ ବିଭିନ୍ନ ସ୍ଥାନରୁ ଆଗତ ଶତାଧିକ ଶ୍ରଦ୍ଧାଳୁ ଭକ୍ତଙ୍କ ଗ୍ରହଣରେ ବରିଷ୍ଠ ରଞ୍ଜନ ଶ୍ରୀ ଦଶମୁ ପାତ୍ର ଓ ଲକ୍ଷ୍ମଣ ଭତ୍ରାଙ୍କ ପରିଚାଳନା ଏବଂ ଆଶ୍ରମର ରଶ୍ମି ପ୍ରସାଦ ଡକ୍ଟର ନୀଳକଣ୍ଠ ପାଢ଼ୀଙ୍କ ଅଧ୍ୟକ୍ଷତାରେ ହର୍ଷ ଉଲ୍ଲାସର ସହ ଅନୁଷ୍ଠିତ ହୋଇଯାଇଛି। ଭକ୍ତ ଭଗବାନ ଓ ଶ୍ରଦ୍ଧାଳୁ ବର୍ଗଙ୍କ ବିଭିନ୍ନ ବାଦ୍ୟ, ଶଙ୍ଖ, ଘଣ୍ଟ, ହୁଳହୁଳି ସାଙ୍ଗକୁ ସାରସ୍ୱତ ବାଣୀ ଧ୍ୱନିରେ ଗ୍ରାମ ପରିବେଶ ମୁଖରିତ ହୋଇ ନଗର ସଂକୀର୍ତ୍ତନ ପରିକ୍ରମା ସମ୍ପନ୍ନ ହେବା ପରେ ରଶ୍ମିରଞ୍ଜନ ପଦ୍ଧତି, ଦେଶ ବନ୍ଦନା, ପ୍ରାଣାୟାମ, ଭଜନ, ରଞ୍ଜନଙ୍କ ଅନୁଭୂତି କଥନ, କୀର୍ତ୍ତନ ଓ ଆରତି ପରେ ପ୍ରସାଦ ବଣ୍ଟନ ଓ ଆନନ୍ଦ ବଜାର ପ୍ରସାଦାମୃତ ସେବନ ପରେ କାର୍ଯ୍ୟକ୍ରମ ସମାପନ ହୋଇଅଛି। ଶ୍ରୀ ରଶ୍ମି ପ୍ରସାଦ ଉତ୍ସବରେ ଅଧ୍ୟକ୍ଷତା କରି ଜନ୍ମଦିନ ଓ ଜୟନ୍ତୀ ମଧ୍ୟରେ ଥିବା ପାର୍ଥକ୍ୟକୁ ବୁଝାଇ ଆଶ୍ରମ ଦର୍ଶନ ବିଶ୍ଳେଷଣ ପୂର୍ବକ ଆଶ୍ରମର ବିଭିନ୍ନ ନିର୍ମାଣ ଓ ଜନକଲ୍ୟାଣ କାର୍ଯ୍ୟରେ ଜନତାଙ୍କର ବିଭିନ୍ନ ସହଯୋଗ କାମନା କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ଶ୍ରୀ ଅର୍ଜୁନ ମାଝୀ, ଶ୍ରୀମତୀ ବିଜୟା ସିଂ, କାଞ୍ଚନ ମାଝୀ, ଭୁବନେଶ୍ୱର ମାଝୀ, ବିଜୟ ଲକ୍ଷ୍ମୀ ମାଝୀ, ଆୟୁଷ୍ମାନ ପୂଜାରୀ, ପ୍ରଦୀପ କୁମାର ସାମନ୍ତ, ଅଶୋକ ମଲ୍ଲିକ ମନୋଯୋଗ ପୂର୍ବକ ନିର୍ବାହ କରିଛନ୍ତି। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ।
ଆଜି ଗାନ୍ଧୀ ଜୟନ୍ତୀ କେନ୍ଦୁଝରରେ ଧୁମଧାମରେ ପାଳିତ ହୋଇଯାଇଛି। ଏହି ଅବସରରେ କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ଗାନ୍ଧୀ ମୂର୍ତ୍ତିରେ ପୁଷ୍ପମାଳ ଅର୍ପଣ କରିଥିଲେ କେନ୍ଦୁଝର ଜିଲ୍ଲା ଆଶିଷ ଠାକରେ, ସାଂସଦ ଚନ୍ଦ୍ରାଣୀ ମୁର୍ମୁ, ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର, ସଦର ବିଧାୟକ ମୋହନ ମାଝୀ ଏବଂ ପୁଷ୍ପମାଳ ଅର୍ପଣ ପରେ ସମସ୍ତେ ଏକ ଶୋଭାଯାତ୍ରାରେ କେନ୍ଦୁଝର ସହର ପରିକ୍ରମା ପରେ ନଗର ଭବନରେ ପହଞ୍ଚିଥିଲେ। ସେଠାରେ ଗାନ୍ଧୀଙ୍କ ସ୍ମୃତିଚାରଣ କରିବା ପରେ ସଙ୍ଗେ ସଙ୍ଗେ ଗାନ୍ଧୀଙ୍କ ଜୀବନ ଉପରେ ଆଲୋକପାତ କରିଥିଲେ। ଗାନ୍ଧିଜୀଙ୍କ ସହ ଆଜି ଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ ଥିବାରୁ ତାଙ୍କର ନିରାଡମ୍ବର ଜୀବନଶୈଳୀ ବିଷୟରେ ଆଲୋଚନା କରାଯାଇଥିଲା। ସବୁ ଧର୍ମର ଧର୍ମଗ୍ରନ୍ଥ ପାଠ କରାଯାଇଥିଲା। କେନ୍ଦୁଝରରୁ ଲୋକନାଥ ମିଶ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ଘେଁସଠାରେ ଦଶହରା ଉପଲକ୍ଷେ ସମ୍ବଲପୁରୀ ବସ୍ତ୍ରାଳୟ ପ୍ରଦର୍ଶନୀ କରାଯାଇଛି। ଏହି ବସ୍ତ୍ରାଳୟକୁ ମୁଖ୍ୟ ଅତିଥି ଭାବେ ଘେଁସ ଜମିଦାରର ରାଜମାତା ମମତା ସିଂ ବରିହା ଯୋଗ ଦେଇ ସମ୍ବଲପୁରୀ ବସ୍ତ୍ରାଳୟକୁ ଉଦ୍ଘାଟନ କରିଥିଲେ। ଏହି ସମ୍ବଲପୁରୀ ବସ୍ତ୍ରାଳୟଟି 11/10/2000 ପର୍ଯ୍ୟନ୍ତ ଚାଲୁ ରହିବ। ଏହି ସମ୍ବଲପୁରୀ ବସ୍ତ୍ରାଳୟର ମ୍ୟାନେଜର ହେଉଛନ୍ତି ପ୍ୟାରିଲାଲ ବାରିକ ଓ ସହକାରୀ ରାସବିହାରୀ ବାରିକ ସମ୍ବଲପୁରୀ ବସ୍ତ୍ରାଳୟ ପ୍ରଦର୍ଶନ କରିବେ। ଏହି ସମ୍ବଲପୁରୀ ବସ୍ତ୍ରାଳୟ ଉଚିତ ମୂଲ୍ୟରେ ସମ୍ବଲପୁର ଶାଢ଼ୀ, ସମ୍ବଲପୁରୀ ଡ୍ରେସ୍ ଆଦି ଉଚିତ ମୂଲ୍ୟରେ ମିଳିବ ବୋଲି ମ୍ୟାନେଜର ପ୍ୟାରିଲାଲ ବାରିକ କହିଛନ୍ତି। ସୋହେଲାରୁ ସୁନୀଲ ଭୋଇଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ବୁଧବାର 2 ଅକ୍ଟୋବର ଜାତିର ପିତା ମହାତ୍ମା ମୋହନଦାସ କରମଚାନ୍ଦ ଗାନ୍ଧୀଙ୍କର 150ତମ ଜନ୍ମଦିନ ଏବଂ ମହାନ ଦେଶଭକ୍ତ ସ୍ୱାଧୀନ ଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ 115ତମ ଜୟନ୍ତୀ। ଆଜି ଗାନ୍ଧୀ ଜୟନ୍ତୀ ଅବସରରେ ଡାବୁଗାଁ ବ୍ଲକର ବିଭିନ୍ନ ସ୍ଥାନରେ ସ୍ୱଚ୍ଛ ଭାରତର ସଫେଇ କାର୍ଯ୍ୟକ୍ରମ, ପ୍ଲାଷ୍ଟିକ ବର୍ଜନ କରିବା ପାଇଁ ସଚେତନତା କରିବା ପାଇଁ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରାଲି ମଧ୍ୟ କରାଯାଇଥିଲା। ଡାବୁଗାଁ ବ୍ଲକର ଡୁମଣିଗୁଡା ଗ୍ରାମରେ ଅଙ୍ଗନବାଡି କର୍ମୀମାନେ ଗାଁର ବର୍ଜ୍ୟବସ୍ତୁ ସଫା କରିଥିଲେ। ଡାବୁଗାଁ ଶିଶୁ ମନ୍ଦିରଠାରେ ମଧ୍ୟ ସଫେଇ କାର୍ଯ୍ୟକ୍ରମ କରାଯାଇଥିଲା। ଗୁରୁଜୀ, ଗୁରୁମା ଏବଂ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଡାବୁଗାଁ କନ୍ୟା ଆଶ୍ରମ ସ୍ଥିତ ଡାବୁଗାଁ ବାଳିକା ବିଦ୍ୟାଳୟଠାରେ ମଧ୍ୟ ଗାନ୍ଧୀ ଓ ଶାସ୍ତ୍ରୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଡାବୁଗାଁ ଭୈରବ ମହାବିଦ୍ୟାଳୟରେ ମଧ୍ୟ ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ପାଳିତ ହୋଇଥିଲା। ଡାବୁଗାଁରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ।
ସାରା ଦେଶରେ ପାଳିତ ହେଉଛି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ, ଯାହାକୁ ନେଇ ଆଜି ବଲାଙ୍ଗୀରରେ ମଧ୍ୟ ପାଳିତ ହୋଇଛି 150ତମ ଗାନ୍ଧୀ ଜୟନ୍ତୀ, ଯେଉଁଥିରେ ଓଡ଼ିଶା ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଜିଲ୍ଲା ପ୍ରଶାସନ ଓ ସଂସ୍କୃତି ପରିଷଦ ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ମହା ଆଡମ୍ବର ସହ ପାଳନ କରିଛି। ଏହି ଅବସରରେ ବଲାଙ୍ଗୀର ଜିଲ୍ଲାପାଳ ଅରବିନ୍ଦ ଡାକୁଆ, ବଲାଙ୍ଗୀର ଆରକ୍ଷୀ ଅଧୀକ୍ଷକ ସନ୍ଦୀପ ମଡକର, ସମାଜସେବୀ ଲଳିତ ନାୟକ ଓ ଜିଲ୍ଲା ସୂଚନା ଅଧିକାରୀ ଜୟଦେବ ପାଣିଗ୍ରାହୀଙ୍କ ସହ ବହୁ ବରିଷ୍ଠ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ। ଏହି ଗାନ୍ଧୀ ଜୟନ୍ତୀ ଅବସରରେ ବୃକ୍ଷରୋପଣ, ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତେବେ ଆଉ ଜଣେ ଶାନ୍ତିଦୂତ ଲାଲ ବାହାଦୁର ଶାସ୍ତ୍ରୀଙ୍କ 116ତମ ଜୟନ୍ତୀ ମଧ୍ୟ ପାଳନ କରୁଛି ଦେଶ। ଅକ୍ଟୋବର 2 ଦେଶ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଦିବସ। ଏହି ଦିନ ଭାରତବର୍ଷରେ ଦୁଇ ଦୁଇଟି ମହାନ ନେତା ଜନ୍ମଗ୍ରହଣ କରିଥିଲେ। ଜାତିର ପିତା ମହାତ୍ମା ଗାନ୍ଧୀ ଏବଂ ଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ 116ତମ ଜୟନ୍ତୀ ମଧ୍ୟ ପାଳନ କରୁଛି ସାରା ଦେଶ। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ।
ବୈପାରିଗୁଡ଼ା ଗ୍ରାମରେ ଅବସ୍ଥିତ 13 ବିଏନ୍ ବିଏସ୍ଏଫ୍ ଯବାନ ଏବଂ ବନ ବିଭାଗ କର୍ମଚାରୀମାନେ ଗାନ୍ଧୀ ଜୟନ୍ତୀ ଅବସରରେ ମିଳିତ ଭାବେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ କରିଥିବାର ଜଣାପଡ଼ିଛି। ବୈପାରିଗୁଡ଼ା ବନାଞ୍ଚଳ ଅଧିକାରୀ ରମେଶ କୁମାର ଦେବତା ଓ 13 ବିଏନ୍ କମାଣ୍ଡାଣ୍ଟ ଉଦ୍ଘାଟନ କରିବା ସହ ଯବାନ ଓ ଲୋକମାନଙ୍କୁ ନେଇ ଏକ ସଚେତନତା ରାଲି ମଧ୍ୟ ଆୟୋଜନ କରାଯାଇଛି। ରାସ୍ତା ସହ ହାଟପଡ଼ାରେ ପଡ଼ିଥିବା ମଇଳା ଆବର୍ଜନା ସହ ପ୍ଲାଷ୍ଟିକ ଗୁଡ଼ିକୁ ଏକାଠି କରି ପୋଡ଼ି ନଷ୍ଟ କରିଦେଇଥିବା ଜଣାପଡ଼ିଛି। ଆଜିଠାରୁ ପ୍ଲାଷ୍ଟିକ ଜିନିଷ ଆଉ ବ୍ୟବହାର ନ କରିବା ପାଇଁ ବନ ବିଭାଗ କର୍ମଚାରୀ, ବିଏସ୍ଏଫ୍ ଯବାନମାନେ ଜନସାଧାରଣଙ୍କୁ କହିଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ରଣମାଲ ଗ୍ରାମ ପଞ୍ଚାୟତଠାରେ ଗୃହ ପ୍ରବେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ପ୍ରଧାନମନ୍ତ୍ରୀ ଆବାସ ବିଜୁ ପକ୍କାଘର ନିର୍ମାଣ ଶ୍ରମିକ ଯୋଜନାରେ ସାମିଲ ହୋଇ ଗୃହ ପାଇଥିବା ହିତାଧିକାରୀଙ୍କୁ ନେଇ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ରାଜ୍ୟରେ ଗୃହ ପ୍ରବେଶ କାର୍ଯ୍ୟକ୍ରମ କରୁଛନ୍ତି। ଏଥିପାଇଁ ରଣମାଲ ଗ୍ରାମ ପଞ୍ଚାୟତଠାରେ ମଧ୍ୟ 20 ଜଣ ହିତାଧିକାରୀଙ୍କୁ ନେଇ ଗୃହ ପ୍ରବେଶ କାର୍ଯ୍ୟକ୍ରମ କରାଯାଇଛି। ସକାଳୁ ଗ୍ରାମ ପଞ୍ଚାୟତଠାରେ ସରପଞ୍ଚ, ୱାର୍ଡ ସଭ୍ୟ ସଭ୍ୟା ତଥା ଜନସାଧାରଣଙ୍କୁ ନେଇ ଗାନ୍ଧୀ ଜୟନ୍ତୀ ପାଳନ କରାଯାଇ ପ୍ରତି ଗାଁମାନଙ୍କୁ ଯାଇ ଗୃହ ପ୍ରବେଶ କାର୍ଯ୍ୟକ୍ରମ କରାଯାଇଥିଲା। ରଣମାଲ ଗ୍ରାମ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ରାଜେନ୍ଦ୍ର କୁମାର ଭୋଇ, ଗ୍ରାମ ରୋଜଗାର ସେବକ ଖଗପତି ନାୟକ ପ୍ରତି ହିତାଧିକାରୀଙ୍କ ଘରେ ଉପସ୍ଥିତ ରହି କାର୍ଯ୍ୟକ୍ରମ ସମ୍ପାଦନ କରିଥିଲେ। ହିତାଧିକାରୀମାନେ ପୂଜା ଅର୍ଚ୍ଚନା କରି ଗୃହ ପ୍ରବେଶ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଅଞ୍ଚଳର ବହୁ ପ୍ରଶଂସା କରିବା ସହ ସ୍ୱାଗତ ମଧ୍ୟ କରାଯାଇଛି। କଳାହାଣ୍ଡିରୁ ମୋହନ ସାଗରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ। ଏହି ଶୁଭ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆରମ୍ଭ କରିଛନ୍ତି ସାରା ରାଜ୍ୟରେ ମୋ ସରକାର ଅଭିଯାନ। ସ୍ୱଚ୍ଛ ଶାସନ ପାଇଁ 5ଟି ଓ ଏବେ ମୋ ସରକାର। ମୋ ସରକାରକୁ ନେଇ ସାଧାରଣ ଜନତା ଖୁସି ଥିବା ବେଳେ ସରକାରୀ କର୍ମଚାରୀଙ୍କ ପାଇଁ ସୃଷ୍ଟି ହୋଇଛି ହୃଦକମ୍ପନ। କାରଣ ଏବେ ମୁଖ୍ୟମନ୍ତ୍ରୀ ବିଭିନ୍ନ ସେବା ଗୁଣବତ୍ତାକୁ ଜନତାଙ୍କ ସହ ସିଧାସଳଖ କଥା ହୋଇ ଲୋକଙ୍କ ମତ ନେବେ। ଲୋକଙ୍କର ମତ ଭଲ ହୋଇଥିଲେ କର୍ମଚାରୀଙ୍କୁ ମିଳିବ ପୁରସ୍କାର ଓ ମତ ମନ୍ଦ ହୋଇଥିଲେ କାର୍ଯ୍ୟାନୁଷ୍ଠାନ। ଏଥିପାଇଁ ପ୍ରଥମେ ଥାନା ଓ ଡାକ୍ତରଖାନାକୁ ସାମିଲ କରାଯାଇଛି। ଆଜି କଳାହାଣ୍ଡି ଜିଲ୍ଲାରେ ମଧ୍ୟ ଟାଉନ ଥାନା ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏକ ପୋଲିସ ସହାୟତା କେନ୍ଦ୍ର ଖୋଲାଯାଇଛି। ଡାକ୍ତରଖାନାକୁ ଦଲାଲ ମୁକ୍ତ ଓ ବିଭିନ୍ନ ପ୍ରକାର ସମସ୍ୟାକୁ ଦୂର କରିବା ଏହାର ଉଦ୍ଦେଶ୍ୟ। ଏହି କାର୍ଯ୍ୟକ୍ରମରେ କଳାହାଣ୍ଡି ପୋଲିସ ଆରକ୍ଷୀ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସମେତ ବହୁ ପୋଲିସ ଓ ଡାକ୍ତରଖାନାରେ କର୍ମଚାରୀମାନେ ଉପସ୍ଥିତ ଥିଲେ। କଳାହାଣ୍ଡିରୁ ମୋହନ ସାଗରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।